ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ମୋ ମା ହାତ ରୋଷେଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମାଛ ଝୋଳ। ତ ସେଥିପାଇଁ ମୁଁ ନେଇଛି 1 କିଲୋର ଭାକୁର ମାଛ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ଅଳ୍ପ ସରି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ଲୁଣ। ତ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଏହାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଭଲସେ ଗୋଳେଇ ଦେଇଛି। ତ ଏବେ ଷ୍ଟାର୍ଟ କରିବା, ଆମର ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଇଛି କିଛି ରସୁଣ, କିଛି ତେଜପତ୍ର ଆଉ କିଛି ଅଦା, କିଛି ଡାଲଚିନି, କିଛି ଅନାସୀ ଫୁଲ, କିଛି ଜିରା ଆଉ 3ଟା ଗୁଜୁରାତି ଆଉ 2ଟା ପିଆଜ। ତ ଏବେ ଗ୍ରାଇଣ୍ଡରରେ ଆମେ ଏଇଟାକୁ ପକାଇବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ସବୁ ଜିନିଷକୁ ପକାଇ ଦେଇଛି ଗ୍ରାଇଣ୍ଡର ଭିତରେ। ଦେଖନ୍ତୁ, ମୋ ଗ୍ରାଇଣ୍ଡିଙ୍ଗ ଏବେ ହୋଇସାରିଲାଣି। ଏଇଟାକୁ ଆମେ ଗୋଟେ ଜାର୍ରେ ଏବେ ବାହାର କରିବା। ଦେଖନ୍ତୁ, ମୋ ବଟା ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ କରେଇକୁ ବସେଇ ସାରିଛି। ଏଥିରେ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ମାଛକୁ ଭାଜିବା। ମୁଁ କିଛି ସୋରିଷ ତେଲ ଏଥିରେ ଆଡ଼୍ କରୁଛି। ସୋରିଷ ତେଲ ଆମିଷ ପାଇଁ ବ୍ୟବହାର କଲେ ସେଇଟା ଆମିଷର ସ୍ୱାଦକୁ ଦ୍ୱିଗୁଣ କରିଦିଏ। ମାଛ ଏବେ ଭାଜି ହେଇ ଆସିଲାଣି, ଆପଣ ଦେଖିପାରୁଥିବେ ମାଛର କଲର୍। ଦେଖନ୍ତୁ, ଏଇଟାକୁ ମୁଁ ଏବେ ବାହାର କରିଦେଲି ଗୋଟେ ଗିନାରେ। ମୋର ମାଛ ଭଜା ହୋଇସାରିଲା। ବର୍ତ୍ତମାନ ମୁଁ ଏବେ ଏଥିରେ ଆଡ଼୍ କରିବି କିଛି ଚିନି, କିଛି ଜିରା। ଜିରା ମୋର ଫୁଟିଗଲାଣି। ଏବେ ଆଡ଼୍ କରିବି ପିଆଜ। ପିଆଜ ବର୍ତ୍ତମାନ ଭାଜି ହେଇସାରିଲାଣି। ମୁଁ ଏଥିରେ ଆଡ଼୍ କରିବି ବଟା ହେଇଥିବା ମସଲା। ଏବେ ଏଥିରେ ଆଡ଼୍ କରିବି ଟମାଟୋ, ହଳଦୀ ପାଉଡ଼ର 1 ସ୍ପୁନ୍, ଲଙ୍କାଗୁଣ୍ଡ 2ଟା ସ୍ପୁନ୍। ଏଟାକୁ ବି ଭଲସେ ମିଶାଇଦେବା ଆମେ। ଦେଖନ୍ତୁ, ବର୍ତ୍ତମାନ ମସଲା କଷି ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଆଡ଼୍ କରିବି ସିଝା ଆଳୁ। ସିଝା ଆଳୁ ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନଚେତ୍ ନାହିଁ। ମିଶାଇଦେବା ଏଟାକୁ। ଆଳୁଟାକୁ ଟିକେ କଷିଦେବା ଭଲସେ। ହେଲାଣି ଆଳୁ ଏବେ କଷି ସାରିଲାଣି। ମୁଁ ଏଥିରେ ପାଣି ପକାଇବି।
ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ, ସେଇ ହିସାବରେ ସେ ପାଣି ଆଡ଼୍ କରିବେ। ପାଣି ଏବେ ମୁଁ ଆଡ଼୍ କରିଦେଇଥିଲି ନା, ତ ପାଣି ଫୁଟିବା ପରେ ଆମେ ମାଛକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଆଳୁ ସହିତ ବି ମାଛକୁ କଷି ପାରିଥାନ୍ତେ। ଦେଖନ୍ତୁ, ଏବେ ଫୁଟିବା ଷ୍ଟାର୍ଟ ହେଲାଣି, ତ ମୁଁ ଏଥିରେ ଆଡ଼୍ କରିବି ମାଛ। ଏବେ ଏଥିରେ ଆଡ଼୍ କରିବି କିଛି ଫିସ୍ ମସଲା। ମାଛ ଝୋଳ ପ୍ରସ୍ତୁତ ହୋଇଗଲା। ମୁଁ ଏବେ ଏଟାକୁ ଗୋଟେ ବାଉଲରେ ବାହାର କରିକି ଆପଣମାନଙ୍କୁ ଦେଖେଇଦେବି। ପ୍ରସ୍ତୁତ ହୋଇଗଲା ମୋର ମାଛ ଝୋଳ। ତ ଯଦି ଆପଣମାନଙ୍କୁ ଏହି ରେସିପିଟା ଭଲ ଲାଗିଥିବ, ତ ମୋ ଚ୍ୟାନେଲରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।